Hello ସାଙ୍ଗମାନେ, ମୁଁ ଏବେ ଅଛି amritsarରେ। ଆପଣମାନେ ଯେମିତି ଦେଖିଥିବେ amritsarର ବ୍ଲଗ୍ଟା, and ସେଇଥିରେ ଗୋଟେ ମୁଁ ଆସିଥିଲି ଏଇଠି ମା Vaishno Devi ମନ୍ଦିର amritsarର, but ସେ ଭିଡ଼ିଓଟାକୁ add କରିନଥିଲି, କାରଣ ଏଇ ମନ୍ଦିର ପରିସରକୁ ବୁଲିବା ପାଇଁ ହିଁ ମୋତେ ସେ ଭିଡ଼ିଓଟା 10-15 minute ଲାଗିଥିଲା, ତ ସେଥିପାଇଁ ମୁଁ add କରିନଥିଲି। ତ ଦେଖନ୍ତୁ ଏଇଭଳିଆ ମନ୍ଦିର ଅଛି and ଚାଲନ୍ତୁ ଯିବା। Vaishno Devi ମନ୍ଦିର ନୁହେଁ, ଇଏ ପୁରା ସର୍ବଦେବା ଦେବୀ ମନ୍ଦିର, ମାନେ ପୁରା କାଶ୍ମୀରରୁ Kanyakumari ଭାରତବର୍ଷରେ ଯେତିକି ଦେବାଦେବୀ ଠାକୁର ଅଛନ୍ତି ସମସ୍ତଙ୍କୁ ପୁରା ସ୍ଥାପନା କରିଦେଇଛନ୍ତି। And ସେ ଏମିତି ଗୋଟେ corridor ରାସ୍ତା ଟାଇପ୍ର କରିଛନ୍ତି, ତ ଆପଣ ଯଦି ଗୋଟେ ପଟେ ପଶିଲେ ଦେନ୍ ସେପଟେ ହିଁ ଆଉ ସେପଟେ ବାହାରି ପାରିବେନି। ସବୁ ମନ୍ଦିର ଦର୍ଶନ କରିସାରି ସବୁ ଦେବାଦେବୀଙ୍କୁ last ଆଉ ଗୋଟେ ପଟେ ବାହାରିବେ। ଏଠି ବି proper ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ପୁରା ଲଙ୍ଗର ସୁବିଧା ଅଛି। ଆଉ ଏମିତି କିଛି ରାସ୍ତା ଅଛି Vaishno Devi ମାଆଙ୍କ ଦର୍ଶନ ପାଇଁ ଯିବା ପାଇଁ, ମାତା Vaishno Devi ଗୁଫାକୁ जाने वाले ରାସ୍ତା। ତ ଚାଲନ୍ତୁ ଯିବା ଦର୍ଶନ କରିବା। ତ ଏମିତି କିଛି ପୁରା artificial ଗୁମ୍ଫା ବନେଇ ଦେଇଛନ୍ତି ଏଠି ମନ୍ଦିର ଦର୍ଶନ କରିବା ପାଇଁ।
ଏମିତି କିଛି ଥିଲା ମାଆଙ୍କ ଗୁମ୍ଫା ଦର୍ଶନ। ଗୋଟିଏ ସ୍ଥାନରେ ଭାରତବର୍ଷର ସବୁ ତୀର୍ଥ ଏଠି ଦେଖିଦେଲି ଆଜି। କେଉଁ ଜଣେ ବି ଠାକୁରଙ୍କୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ପୁରା ସ୍ଥାପନା କରିଛନ୍ତି। And ମନ୍ଦିର ପୁରା ଏଇଟା ground floor, first floor, second floor, third floor, ଚାରି ମହଲା ବିଲ୍ଡିଂଟା ଅଛି। ତାକୁ ପୁରା ସେ ସାଜସଜ୍ଜା କରିକି ପୁରା ସଜେଇଛନ୍ତି। ଗୋଟେ ପଟେ ଯିବେ ପୁରା ଅଙ୍କା ବଙ୍କା ଦେଇକି ବୁଲି ବାଲିକି ସେ ଠାକୁରଙ୍କୁ ଗୋଟେ ଗୋଟେ ଦର୍ଶନ କରିକି ଆଉ ଗୋଟେ ପଟେ ବାହାରିବେ।